ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ A to Z GK life ଗୁରୁରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବେଦ ମଧ୍ୟରେ ସର୍ବପୁରାତନ ବେଦର ନାମ କ'ଣ? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଋକ୍ ବେଦ। ଚାରି ବେଦ ମଧ୍ୟରୁ ଋକ୍ ବେଦ ଏବଂ ହିନ୍ଦୁ ପରମ୍ପରାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ଅଟେ। ଏବେ ଦ୍ୱିତୀୟ ପ୍ରଶ୍ନ, ମଣିଷ ଏବଂ ଗାଈ ଗୋରୁର ଜୀବାଣୁ ଦ୍ୱାରା ହେଉଥିବା ବିପଦଜନକ ରୋଗକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଆନ୍ଥ୍ରାକ୍ସ। ଲୋକମାନେ ସଂକ୍ରମିତ ପ୍ରାଣୀ କିମ୍ବା ଦୂଷିତ ପଶୁଜାତ ଦ୍ରବ୍ୟର ସଂସ୍ପର୍ଶରେ ଆସିଲେ ଆନ୍ଥ୍ରାକ୍ସରେ ପୀଡ଼ିତ ହୋଇପାରନ୍ତି, କିନ୍ତୁ ଆନ୍ଥ୍ରାକ୍ସ ସଂକ୍ରାମକ ନୁହେଁ। ଆନ୍ଥ୍ରାକ୍ସ ଉଭୟ ମଣିଷ ଏବଂ ପଶୁମାନଙ୍କଠାରେ ଭୟଙ୍କର ରୋଗ ସୃଷ୍ଟି କରିଥାଏ। ଏବେ ତୃତୀୟ ପ୍ରଶ୍ନ, କିଏ ବାୟୁସେନାର ଏକମାତ୍ର ମୁଖ୍ୟ ଯିଏକି ଭାରତୀୟ ବାୟୁସେନାର ମାର୍ଶଲ ପଦବୀ ପାଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅର୍ଜନ ସିଂ। ଭାରତୀୟ ବାୟୁସେନାର ମାର୍ଶଲ ଅର୍ଜନ ସିଂ DFC 15 April 1919 ମସିହା 16 ସେପ୍ଟେମ୍ବର 2017 ପର୍ଯ୍ୟନ୍ତ ଭାରତୀୟ ବାୟୁସେନାର ଜଣେ ବରିଷ୍ଠ ବାୟୁ ଅଧିକାରୀ ଥିଲେ। ଏବେ ଚତୁର୍ଥ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ବୟସ୍କ ବ୍ୟକ୍ତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ର ବାହାଦୁର ଡାଙ୍ଗି। ଚନ୍ଦ୍ର ବାହାଦୁର ଡାଙ୍ଗି ଜଣେ ନେପାଳୀ ବ୍ୟକ୍ତି ଥିଲେ। ତାଙ୍କର ଉଚ୍ଚତା 57 ସେଣ୍ଟିମିଟର ଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ, 2022 ମସିହାରେ ବିଶ୍ୱରେ ମିସ୍ ୱାର୍ଲଡ ଭାବରେ କିଏ ମୁକୁଟ ପିନ୍ଧିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସିନି ସେଟ୍ଟି। କର୍ଣ୍ଣାଟକର ଝିଅ ସିନି ସେଟ୍ଟି ମିସ୍ ଇଣ୍ଡିଆ ୱାର୍ଲଡ ଭାବରେ 2022 ମସିହାରେ ମୁକୁଟ ପିନ୍ଧିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଦ୍ରୁତତମ ପକ୍ଷୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପେରେଗ୍ରିନ୍ ଫାଲକନ୍। ଶକ୍ତିଶାଳୀ ଏବଂ ଦ୍ରୁତ ଗତିରେ ଉଡ଼ୁଥିବା ପେରେଗ୍ରିନ୍ ଫାଲକନ୍ ମଧ୍ୟମ ଆକାରର ପକ୍ଷୀମାନଙ୍କୁ ଶିକାର କରିଥାନ୍ତି। ପେରେଗ୍ରିନ୍ ଫାଲକନ୍ ଘଣ୍ଟା ପ୍ରତି 200 ମାଇଲ ପର୍ଯ୍ୟନ୍ତ ଗତି କରିଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତକୁ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଭାସ୍କୋଡାଗାମା। ଭାସ୍କୋଡାଗାମା ଭାରତକୁ ଆବିଷ୍କାର କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ଶାସକ ଦିନ ଇ ଇଲାହି ଧର୍ମ ଚଳାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆକବର। 1852 ମସିହାରେ ମୋଗଲ ସମ୍ରାଟ ଆକବରଙ୍କ ଦ୍ୱାରା ପ୍ରବର୍ତ୍ତିତ ଧାର୍ମିକ ବିଶ୍ୱାସର ଏକ ପ୍ରଣାଳୀ ଥିଲା ଦିନ ଇ ଇଲାହି ଏବଂ ସେ ଆମ ଦେଶରେ ପ୍ରଚଳିତ ଅନେକ ଧର୍ମ ଆଧାରରେ ଏହାକୁ ପ୍ରତିଷ୍ଠା କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞାନ ଶକୁନ୍ତଳମର ଲେଖକ କିଏ ଥିଲେ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କାଳିଦାସ। କାଳିଦାସ ଜଣେ ଶାସ୍ତ୍ରୀୟ ସଂସ୍କୃତ ଲେଖକ ଥିଲେ, ଯିଏକି ପ୍ରାଚୀନ ଭାରତର ସର୍ବଶ୍ରେଷ୍ଠ କବି ତଥା ନାଟ୍ୟକାର ଭାବରେ ପରିଗଣିତ ହୋଇଥିଲେ। ଅଭିଜ୍ଞାନ ଶକୁନ୍ତଳମ ହେଉଛି 7ଟି କାର୍ଯ୍ୟର ଏକ ଶାସ୍ତ୍ରୀୟ ସଂସ୍କୃତ ନାଟକ। ଏବେ ଶେଷ ପ୍ରଶ୍ନ, ଆନସେଟ୍ କେଉଁ ଦେଶର ଘରୋଇ ବିମାନର ନାମ? ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଆନସେଟ୍ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ଅବସ୍ଥିତ ଏକ ପ୍ରମୁଖ ଅଷ୍ଟ୍ରେଲିଆ ବିମାନ ଗୋଷ୍ଠୀ ଥିଲା।